ଡ୍ୟାଡ୍, ତମେ ବି ଭକ୍ତିଙ୍କ ହାତ ରନ୍ଧା ଜାଣିପାରୁନ?
ତା ମାନେ ଆପଣ କହୁଛନ୍ତି ଖାଇବା ଭକ୍ତି ତିଆରି କରିଛି?
101%।
ଆରେ ତମମାନେ ଏତେ ସିରିୟସ୍ କାହିଁ ହଉଛ? ସିରିୟସ୍ ହୁଅନି, ଆଦି ଜୋକ୍ କରୁଛି।
ନୋ ଡ୍ୟାଡ୍, ମୁଁ ସିରିୟସ୍ ଅଛି, ଜୋକ୍ କାହିଁ କରିବି? ମୁଁ ପୁରା ସିଓର ଏ ଖାଇବା ଭକ୍ତି ତିଆରି କରିଛନ୍ତି।
ଆଦି, ମୁଁ ଜାଣିଛି ତୁ ଭକ୍ତି ପ୍ରେମରେ ପାଗଳ, କିନ୍ତୁ ଏତେ ପାଗଳ ହେଇଯାନା ଆଉ ଅନ୍ଧ ବିଲକୁଲ ହୋନା। ହଁ, ଖା।
କମ୍ ଅନ୍ ଡ୍ୟାଡ୍, ତମ କାହାକୁ ଲାଗୁନି, କିନ୍ତୁ ମୁଁ ଏ ଖାଇବା ବାସ୍ନାରୁ ଜାଣି ସାରିଲିଣି this is prepared by Bhakti.
ନା ନା ଆଦି, ମୁଁ ସତ କହୁଛି, ଏ ଖାଇବା ମୁଁ ତିଆରି କରିନି।
ହଁ, ଖାଇବା ତ ଗାଁ ବାଲା ତିଆରି କରିଛନ୍ତି।
ମୁଁ ମୋଟେ ବିଶ୍ୱାସ କରିବିନି, କାହିଁକି ନା I no ଭକ୍ତି, ତମେ ମୋ ସାଙ୍ଗରେ ଜୋକ୍ କରୁଛ।
ଓକେ ଓକେ, ମୁଁ ଏବେ ସମସ୍ତଙ୍କର କନଫ୍ୟୁଜନଟା ଦୂର କରିଦେଉଛି। ଆଚ୍ଛା, ଶୁଣିଲ?
ଆଜ୍ଞା ବାବୁ।
ଇଏ ଖାଇବା କିଏ ସବୁ ତିଆରି କରିଛି?
ଏଇଟା କେମିତି ସମ୍ଭବ? ଯଦି ଭକ୍ତି ରାନ୍ଧି ନାହାନ୍ତି, ଦେନ୍ ମୋତେ ଏ ଖାଇବା ଭକ୍ତିଙ୍କ ହାତ ରନ୍ଧା ପରି କାହିଁକି ଲାଗୁଛି?
ତମେ ଏତେ ସୁଆଦିଆ ଖାଦ୍ୟ ତିଆରି କଲ, ହେଲେ ତାଙ୍କ ସାମ୍ନାକୁ କାହିଁ ଗଲନି?
ଆଚ୍ଛା, ଆମମାନେ ତାହେଲେ ଆସୁଛୁ।
ଆପଣମାନେ ଆମ ଗାଁକୁ ଆସିଥିବାରୁ ଆମେ ବହୁତ ଖୁସି।
ସେ କଥା ଖାଲି କହୁଛନ୍ତି, ଆମେମାନେ ଆପଣଙ୍କ ସାଙ୍ଗରେ ମିଶିଲୁ, କଥାବାର୍ତ୍ତା ହେଲୁ, ଆଉ ବିଶେଷ କରି ଯେତେ ସମୟ ଖୁସି ଆନନ୍ଦରେ ଆମେ କଟେଇଲୁ, ସେଇଟା ଆମେ ଜୀବନ ସାରା କେବେ ଭୁଲି ପାରିବୁ।
କେବେ ଯଦି ସୁଯୋଗ ମିଳେ ପୁଣି ଥରେ ଆସିବେ ଆଜ୍ଞା।
ହଁ ଆଜ୍ଞା, ଆପଣମାନେ ତ ଆମ ଗାଁରେ ବୁଲାବୁଲି କରିପାରିଲେନି। ବୁଲାବୁଲି କରିବା ପାଇଁ ଆମ ଗାଁରେ ବହୁତ ଜାଗା ଅଛି।
ଆରେ ତାହେଲେ ତ ଆମେ ନିଶ୍ଚୟ ଆସିବୁ।
ହଁ, ଆଉ ପୁଣି ଥରେ ଗାଁର ଟେଷ୍ଟି ଟେଷ୍ଟି ଖାଇବା ବି ଖାଇବୁ।
ଆରେ ହଁ, ଖାଇବା କଥାରୁ ମନେ ପଡ଼ିଲା, ଯିଏ ଖାଇବା ତିଆରି କରିଥିଲେ ତାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣେଇବେ।
ଆମେ ତାହେଲେ ଆସୁଛୁ। ଜୟ ଜଗନ୍ନାଥ।
ଯଦି ମୁଁ ରନ୍ ଆଉଟ୍ ନ ହେଇଥାନ୍ତି, ପକ୍କା ଆଜି ମୁଁ 100 ରନ୍ କରିଥାନ୍ତି। ବାସ୍, ଅଭି ଭାଇଙ୍କୁ ମୁଁ ଏତେ କହିଲି, ସେ ଏମିତି କରିବାଟା କ'ଣ ଠିକ୍ ହେଲା? ମୋତେ ଆଉଟ୍ ନ କରିଥିଲେ କ'ଣ ହେଇନଥାନ୍ତା? ଆଚ୍ଛା ଆଦି ଭାଇ, ତମେ ହେଇଥିଲେ କ'ଣ ମୋତେ ଆଉଟ୍ କରିଥାନ୍ତ? ଇଏ କୁଆଡ଼େ ହଜି ଯାଇଛନ୍ତି ମ? ଆଦି ଭାଇ, ଆଦି ଭାଇ, ଆଦି ଭାଇ, ଆଦି ଭାଇ, ଆଦି ଭାଇ, ତମର କ'ଣ ହେଇଛି? ତମେ ଟିକେ ଅଲଗା ପ୍ରକାର ଜଣା ପଡୁଛ, ମାନେ ଉଦାସିଆ ଉଦାସିଆ।
ରାଜୁ, ମତେ ଲାଗୁଛି କିଛି ନା କିଛି ଗୋଟେ ଭୁଲଭାଲ ହଉଛି ୟାର।
ଭୁଲ? ହଁ, ପୁରା ଭୁଲ ନା ଆଉ। ମୁଁ ଠିକ ଜାଣିଛି ଏ ଭୁଲ ଭାଲ ସବୁ କ'ଣ ପାଇଁ ହେଇଛି।
କ'ଣ ପାଇଁ?
ଆମ ବାବୁଙ୍କ ପାଇଁ। ଆମ ବାବୁ ଠିକ ସେ ଟିମ୍ଟା ବାଛି ପାରିଲେନି। ତମକୁ ସିନା ଆମ ପଟେ ନେଇଥିଲେ ହେଇଥାନ୍ତା, ନେଲେ ନାହିଁ, ଭୁଲଟା ସେଇଠି ରହିଗଲା ନା ଆଉ।
Shut up ୟାର, shut up. ମୁଁ ସେ ଖେଳ କଥା କହୁନି ୟାର।
ଆଉ?
ରାଜୁ, ମତେ ଏମିତି ଲାଗୁଛି ଯେମିତି ଆମ ଭିତରୁ କେହି ଜଣେ ହଜି ଯାଇଛି, ମାନେ ଆମ ପାଖରେ ନାହିଁ ସେ।
ହଜି ଯାଇଛି? କିଏ ହଜିଗଲା? ଆରେ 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 ଆରେ, ଆମେ ଆମ ବାବୁଙ୍କୁ ସେ ଗାଁରେ ଛାଡ଼ିଦେଲେନି ତ? ତେରିକା।
ଆବେ ଇଡିଏଟ୍, ତୁ ଯା ଭିତରୁ ଯା।
ତମେ ଯିବନି? ତମେ ରାତି ସାରା କ'ଣ ଏଇ ବାହାରେ ରହିବ ନା କ'ଣ? ହଉ, ମରାମରି କରନି, ମୁଁ ଯାଉଛି।
ଏତେ ମଜା ଥଟ୍ଟା ଖେଳ ପରେ ବି ପୁଣି ଯାହାକୁ ସେ, ମୁଁ କାହିଁକି କମ୍ଫର୍ଟେବଲ ଫିଲ୍ କରିପାରୁନି? କ'ଣ ହେଇଛି ମୋର? ମତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ମତେ କିଏ ଗୋଟେ ଡାକୁଛି, କିନ୍ତୁ କିଏ ଡାକୁଛି, କୋଉଠି? ମତେ କାହିଁକି ଏମିତି ଫିଲ୍ ହଉଛି? ବାহ ଭକ୍ତି, ଖାଇବା ବହୁତ ବଢ଼ିଆ ହେଇଛି।
ହଁ ଭାଇ, ଏକ୍ଜାକ୍ଟଲି, ମୁଁ ବି ସେଇଆ କହିବାକୁ ଚାହୁଁଛି।
କମ୍ ଅନ୍ ଡ୍ୟାଡ୍, ତମ କାହାକୁ ଲାଗୁନି, କିନ୍ତୁ ମୁଁ ଏ ଖାଇବା ବାସ୍ନାରୁ ଜାଣି ସାରିଲିଣି। This is prepared by Bhakti.
ତାମାନେ ଆପଣ କହୁଛନ୍ତି ଖାଇବା ଭକ୍ତି ତିଆରି କରିଛି?
101%.
ବାସ୍ କାହ୍ନା, ବାସ୍। ନା ତ ମୁଁ ଆଉ ରହିପାରୁଛି, ନା ମୁଁ ସହିପାରୁଛି କାହ୍ନା। ମୁଁ ଗୋଟେ ସାଧାରଣ ମଣିଷ କାହ୍ନା, ତୋ ପରିକା ଭଗବାନ ହେଇନି ଯେ ମୁଁ ସବୁ କିଛି ସହିଯିବି। ମୋର ଆଉ ଧୈର୍ଯ୍ୟ ନାହିଁ। ନା ତ ମୁଁ ମୋ ପରିବାର ଲୋକମାନଙ୍କଠୁ ଦୂରେଇକି ରହିପାରୁଛି, ନା ମୁଁ ମୋ ଆଦିଙ୍କ ପାଖରୁ ଦୂରେଇକି ରହିପାରୁଛି। କିଛି ତ କର କାହ୍ନା, କିଛି ବି କର, ହେଲେ ମତେ ମୋ ଘରକୁ ଫେରେଇ ଦେ। ମୋ ନିଜ ଲୋକମାନଙ୍କ ପାଖକୁ ଫେରେଇ ଦେ। ମତେ ମତେ ମୋ ଆଦିଙ୍କ ପାଖକୁ ଫେରେଇ ଦେ କାହ୍ନା, କିଛି ତ ଚମତ୍କାର କର। ତୋର ମୋ କାମ ମନେ ଅଛି ନା କାହ୍ନା? ଭୁଲିବୁନି ଯେମିତି। ବହୁତ ବିଶ୍ୱାସ କରୁଛି ମୁଁ ତତେ, ମୋ ବିଶ୍ୱାସ ଭାଙ୍ଗିବୁନି। ତତେ ତ ଭକ୍ତିରେ ରାଣା କାହ୍ନା। ଆରେ ତୁ ଏମିତି ବାଟରେ ବସୁଛୁ କ'ଣ ପାଇଁ? ଉଠୁ, ମୁଁ ଯିବି। ଏଇ, ତୁ ଶୁଣିପାରୁଛୁ କି ନାଇଁ? ଉଠ ସେଇଠୁ, ଉଠ ନା। କାହିଁ ଜିଦି କରୁଛୁ କହିଲୁ? ଦେଖେ, ମତେ ଜମାରୁ ଭଲ ଲାଗୁନି। ପ୍ଲିଜ୍ ଉଠେ, ମୋ ସୁନାଟା ପରା, ଉଠୁ। ମତେ ଆଉ ହଇରାଣ କରନି ହରି, ଉଠେ। କହିଲି ତତେ ଶୁଭୁନି ନା? ଦେଖ ହରି, ଚିଡ଼ାନି କହିଦଉଛି, ନହେଲେ ଦେବି ଗୋଟେ ଜାବଡା। ଉଠୁ ବଦମାସ, ଉଠେ, ଉଠୁ, ଉଠ। ଆରେ ଉଠୁ, ଉଠ। ସେ ଦାନ୍ତ ଦେଖାଉଛୁ। ଉଠୁ, ଉଠ ହରି, ଉଠୁ, ଉଠ। ଆରେ ଉଠୁ।
गन्धर्वयक्षभद्याधरोरगैः सेव्यमानं सदा चारु सूर्यकोटिसमप्रभम्। ध्याय नारायणं देवं चतुर्वर्गफलप्रदं। जय कृष्ण जगन्नाथ जय सर्वाधिनायक।
କଣ ଇଏ? ମୁଁ ଏତେ ଚେଷ୍ଟା କଲା ପରେ ବି ତାକୁ ଟିକେ ବି ଘୁଞ୍ଚେଇ ପାରୁନି, କଣ ପାଇଁ? ସିଏ ତ ଏତେ ବଡ଼ ନୁହେଁ ଯେ ମୁଁ ତାକୁ ଘୁଞ୍ଚେଇ ବି ପାରିବିନି। ତାହେଲେ
ଭକ୍ତି, ଗୋଟେ କଥା କହିବି? ତମେ ଯଦି ଏତିକି ବଳ ତମ ଘର ଭିତରୁ ଯିବା ପାଇଁ ଖର୍ଚ୍ଚ କରିଥାନ୍ତ, ତାହେଲେ ଆଦିଙ୍କ ସେ ଝିଅ ନଥାନ୍ତା, ତମେ ଥାନ୍ତ। ସେ ଝିଅ ପିକନିକ୍ ପାଇଁ ଆସିନଥାନ୍ତା, ତମେ ଆସିଥାନ୍ତ।
ହରି ତ ଠିକ କଥା କହିଛି। ଏତେ ବଡ଼ କଥା ହରି ଏମିତି ଏତେ ସହଜରେ ମତେ ବୁଝେଇଦେଲା। ହରି, ହରି,
ଆଉ ଗୋଟେ ମଜା କଥା ଶୁଣ, ଏ ମୂର୍ଖ ହାଫ୍ କ୍ରିଜରେ ଛିଡ଼ା ହେଇକି ଫୋନରେ କଥା ହଉଛି, ରନ୍ ନେବାକୁ ଭୁଲି ଯାଇଛି।
ବେକାରିଆ କଥା ଗପନି, ତମରି ପାଇଁ ମୁଁ ଆଉଟ୍ ହେଲି।
କ'ଣ ତୁ ତା ପାଇଁ ଆଉଟ୍ ହେଲୁ? ତାହେଲେ କ'ଣ ସେ ତୋତେ ଛାଡ଼ି ଦେଇଥାନ୍ତା?
ଆଉ ମୁଁ ତାଙ୍କୁ କେତେ ହାତ ଯୋଡ଼ିକି ଅନୁରୋଧ କଲି, ମତେ ହଁ ମାଇଲେ, ତାପରେ ମତେ ଆଉଟ୍ କରିଦେଲେ।
ଆରେ ବାବା ରାଜୁ, ମୁଁ ତୋ ପରିକା ଗୋଳିଆ ନୁହଁ, ବୁଝିଲୁ?
ହଉ ହେଲା, କ୍ରିକେଟରେ ସିନା ମତେ ଆଉଟ୍ କରିଦେଲ, ଥରେ କେବେ ମୋ ସାଙ୍ଗରେ କବାଡି ଖେଳ, ତାପରେ ଜାଣିବ ହେଲା, ସେତେବେଳେ ମୁଁ ଦେଖେଇଦେବି।
ତୋତେ କବାଡି ଖେଳ ଆସେ?
କବାଡି ଆସେ, ଚମ୍ପିଆନ ମୁଁ ଚମ୍ପିଆନ। ଆମ 7 ଖଣ୍ଡ ଗାଁରେ କବାଡିରେ ମୋର ନାଁ ଅଛି। ଆଉ ଥରେ ଯାହାକୁ ମୁଁ ଧରିବି ସିଏ ରାହା ନେଇପାରିବନି।
ଆଚ୍ଛା।
ଆଉ ଥରେ ଯଦି ମୁଁ ରାହା ଧରିବି, ଅଧଘଣ୍ଟେ ଯାଏଁ ରାହା ବି ଛାଡ଼ିବିନି।
ଦେଖିଆ ଦେଖିଆ, ଧରି ଧରି ଧରି, ଧର ଧର।
ଦେଖିବ ତ?
ହଁ।
ଦେଖ, କବାଡି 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 କବାଡି
ନନସେନ୍ସ। କେଜାଣି କୋଉ ଟାଇମରେ ମୁଁ ଏମିତିଆ ଗୋଟେ ପାଗଳକୁ ବାହାରିଲି।
କବାଡି କବାଡି ଇଏ କୁଆଡ଼େ ଚାମ୍ପିୟନ ହେଇଥିଲା? 7 ଖଣ୍ଡ ଘର ତ ନା ଏ ପୁଅ।
ବାବୁ ତଣ୍ଟି ଛାଡ଼ି ଦିଅନ୍ତୁ, କାଟୁଛି ତଣ୍ଟି।
ହଁ, ହ୍ୟାଲୋ। What? ଠିକ ଅଛି, ମୁଁ କାଲି ଯାଇ ତାଙ୍କୁ ଦେଖା କରିବି। ଓକେ।
ବାବୁ, କ'ଣ ହେଲା?
ନାଇଁ, କିଛି ନାହିଁ।
କିଏ ଫୋନ କରିଥିଲେ?
ଆରେ ତତେ ସେଠୁ କ'ଣ ମିଳିବ? ତୁ କ'ଣ କହୁଥିଲୁ କବାଡି? ହଁ, ଗାଁରେ କେମିତି କବାଡି ଖେଳୁଥିଲୁ? ଦେଖା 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 ଦେଖା।
ନା ନା, ମୋର ଆଉ ମୁଡ୍ ନାହିଁ।
ଆରେ ବାବା ରାଜୁ, ମୁଡ୍ ନାହିଁ ନା ବଡ଼ ବାପାଙ୍କୁ ଡରୁଛୁ?
ଏ ରାଜୁ କାହା ଦେଖି ଡରେନି ମ।
ନାଇଁ ମ। ଆଚ୍ଛା, କାହାକୁ ଡରୁନୁ?
ନାଇଁ ନାଇଁ, ଆପଣଙ୍କୁ ଛାଡ଼ି, ଆପଣଙ୍କୁ ଛାଡ଼ି।
ବାବୁ, ମୁଁ କହିବାକୁ ଭୁଲି ଯାଇଥିଲି।
କ'ଣ?
ଆଜି ଦିନରେ ଜଣେ ପୋଲିସ ବାବୁ ଆମ ଘରକୁ ଆସିଥିଲେ।
ମୁଁ ଯେଉଁ ଟପିକକୁ ଆଭଏଡ଼ କରିବାକୁ ଚାହୁଁଥିଲି, ଆସିଲା ସେଇ ଟପିକଟାକୁ ପୁଣି ଆରମ୍ଭ କରିଦେଲା।
ପୋଲିସ ଘରକୁ ଆସିଥିଲା କ'ଣ ପାଇଁ?
ପୋଲିସ ନା ଶୁଣୁ ଶୁଣୁ ମାୟା ଏତେ ସିରିୟସ୍ କାହିଁକି ହେଇଗଲା?
ଆରେ ଲିଭ୍ ଇଟ୍ ୟାର। ଭକ୍ତି, ଆଦି କୋଉଠି?
ହଁ, ମୁଁ ବି ତ ଦେଖୁନି, କୁଆଡ଼େ ଗଲେ।
ଆଦି ଭାଇ ତ, ଆଦି ଭାଇ ପରା ବାହାରେ ଅଛନ୍ତି କାର ପାଖରେ।
ଏଠି କ'ଣ କରୁଛ?